ଏଇଟା ଆମର 12ଟା ନା କେତେଟା ଅର୍ଡ଼ର ହେଇଥିଲା, ଏଇଟା ମିଶି 13ଟା ହେଲା। ଫୋନ୍ପେ ନାହିଁ ବା। ଖାଇବାକୁ, କାହିଁକିନା 11:30 ହେଲାଣି ନା ଭାଇ। ଆମେ ତ ଖାଉଛୁ ସେ ଯେଉଁ ଗୋଟେ ଛୋଟ ଚାଳିଆ ହୋଟେଲରେ। ସେ ଚାଳିଆ ହୋଟେଲଟା ଏଠୁ PCR କଲା ମାନେ ବନ୍ଦ କରିଦେବ। ଆଉ ଫ୍ରେଣ୍ଡସ୍, ପୁରା ଏଇନା ରାତି 11:30, ମାନେ 11:30 ନାହିଁ, 11ଟା 15-20 ହେଇଛି। ଆଉ ଏଇଟା ମୋର ଲାଷ୍ଟ ଅର୍ଡ଼ର। ଆଉ ଏଇ ଅର୍ଡ଼ରଟା ଅଲରେଡ଼ି ମୋର ଅର୍ଡ଼ର ଗୋଟେ ବାଜି ସାରିଛି। ଅର୍ଡ଼ରଟା ବାଜିଛି ଏଇ ଯେଉଁ ନୟାପଲ୍ଲୀ ପାଖରେ ହିଁ ମୁଁ ଅଛି। ନୟାପଲ୍ଲୀ ପାଖରୁ ମୁଁ ଅର୍ଡ଼ରଟା ପିକଅପ୍ କରିବି। ଆଉ ଦେଖିବା ଅର୍ଡ଼ରଟା କେଉଁଠି ଡେଲିଭରି କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିକି ଏଇଟା ଭାଇ ମୋର ପୁରା ବନ୍ଦ। ଏଇଟା ମୋର 12ଟା ନା କେତେଟା ଅର୍ଡ଼ର ହେଇଥିଲା, ଏଇଟା ମିଶି 13ଟା ହେଲା। ଆଉ ଭିଡ଼ିଓଟା ତ ପୁରା ଏଇଠି ଏଣ୍ଡିଙ୍ଗ କଲି ଭାଇ, ମାନେ ପିକଅପ୍ କରିବି, ପିକଅପ୍ କଲା ପରେ ସେଇଠି ଏଣ୍ଡିଙ୍ଗ କରିଦେବି। କେଉଁଠିକି ଦେଖିବା ଅର୍ଡ଼ରଟା ଡେଲିଭରି ଦେଉଛି। ଆଉ ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭାଇ। ମୁଁ ତ ସ୍ୱିଗି କରୁଥିଲି ଅବଶ୍ୟ, କିନ୍ତୁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି। ପାର୍ଟ ଟାଇମ୍ ଡ୍ୟୁଟି କରୁଛି ଏଇନା। ଆଉ ମୁଁ ତ କିଛି ବି ଜାଣିନି ସ୍ୱିଗି ବିଷୟରେ। ଆଉ ଯେଉଁ ସ୍ୱିଗି ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ଟିକେ କମେଣ୍ଟ କରିବେ, ମୁଁ କିଛି ଶିଖିବାକୁ ବି ପାଇବି ତାଙ୍କଠୁ। ଠିକ୍ ଅଛି ଭାଇ, ଚାଲନ୍ତୁ ଦେଖିବା ଅର୍ଡ଼ରଟା ପିକଅପ୍ କରିବା। ଓଡ଼ିଆଣୀ ରେଷ୍ଟୁରାଣ୍ଟରୁ ଏଇଟା ପିକଅପ୍ କଲି। ଏଇଟା ଯିବ ଆଚାର୍ଯ୍ୟ ବିହାର। ଏଇଟା ଆମର ଲାଷ୍ଟ ଅର୍ଡର୍। ଭାଇ, ଫୋନ୍ପେ ନାହିଁ ବା। ଫ୍ରେଣ୍ଡସ୍, ଏଇନା ମୋର ଡ୍ୟୁଟି ସରିଲା। ଆଉ ଏଇନା ଏଇଠି ମୋର ଅର୍ଡ଼ର କମ୍ପ୍ଲିଟ୍ କରିଦେଲି। ଆଉ ବର୍ତ୍ତମାନ 11:30 ବାଜିଲା। 11:30 ବେଳକୁ ମୋର ଅର୍ଡ଼ର କମ୍ପ୍ଲିଟ୍ ହେଲା ଆଚାର୍ଯ୍ୟ ବିହାର। ଆଉ ଇଏ ଦେଖନ୍ତୁ ପୁରା ବ୍ରିଜଟା, ଆଚାର୍ଯ୍ୟ ବିହାର ବ୍ରିଜଟା। ଆଉ ଭାଇ, ଠିକ୍ ଅଛି, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ। ଆଉ ଭାଇ, ଯାଉଛି ଖାଇବାକୁ, କାହିଁକିନା 11:30 ହେଲାଣି ନା ଭାଇ। ଆମେ ତ ଖାଉଛୁ ସେ ଯେଉଁ ଗୋଟେ ଛୋଟ ଚାଳିଆ ହୋଟେଲରେ। ସେ ଚାଳିଆ ହୋଟେଲଟା ଏଠୁ PCR କଲା ମାନେ ବନ୍ଦ କରିଦେବ। ଆଉ ଭାଇ, good night, bye, love you.